ସ୍ୱାଧୀନତା ଦିବସରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଶୁଭାରମ୍ଭ। ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ ରାଜ୍ୟର 96 ଲକ୍ଷ ପରିବାର। ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା। ଦୁଇଦିନିଆ ଗଞ୍ଜାମ ଗସ୍ତରେ 5ଟି ସଚିବ। ହିଞ୍ଜିଳି ଏବଂ ଆଖପାଖ ଅଞ୍ଚଳର ହାଇସ୍କୁଲ ବୁଲି ଦେଖିଲେ। ସ୍ମାର୍ଟ କ୍ଲାସରୁମ୍ର ତଦାରଖ କଲେ ଭିକେ ପାଣ୍ଡିଆନ। ପ୍ରଥମ ପର୍ଯ୍ୟାୟରେ 133ଟି ସ୍ମାର୍ଟ କ୍ଲାସରୁମ୍ ପାଇଁ ଯୋଜନା। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ହେଉଛି ସ୍ମାର୍ଟ କ୍ଲାସରୁମ୍। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ପରେଡରେ ଅଭିବାଦନ ଗ୍ରହଣ। ସେପଟେ 75ତମ ସ୍ୱତନ୍ତ୍ରତା ଦିବସରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କର ପତାକା ଉତ୍ତୋଳନ। ଦେଶବାସୀଙ୍କୁ ସମ୍ବୋଧିତ କରି କରୋନା କାଳରେ ବୈଜ୍ଞାନିକଙ୍କ ଉଦ୍ୟମକୁ କଲେ ପ୍ରଶଂସା। କୋଟିଆରେ ଉଡ଼ିଲା ତ୍ରିରଙ୍ଗା ପତାକା। କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ। ଯୋଗଦେଲେ କୋଟିଆ ଗ୍ରାମପୁଞ୍ଜର 28ଟି ଗାଁ ଲୋକେ। ଉପସ୍ଥିତ ଥିଲେ ପଟାଙ୍ଗୀ ବିଡିଓ ଏବଂ ତହସିଲଦାର। କୋଟିଆ ଛଡ଼ାଇ ନେବାକୁ ଆନ୍ଧ୍ରର ଚକ୍ରାନ୍ତର ମୁକାବିଲା। ଶୌର୍ଯ୍ୟଚକ୍ର ପାଇଁ ମନୋନୀତ ଶହୀଦ କମାଣ୍ଡୋ ଦେବାଶିଷ ସେଠୀଙ୍କ ପରିବାରକୁ ସମ୍ବର୍ଦ୍ଧନା। ପରିବାରକୁ ଭେଟିଲା ଜିଲ୍ଲା ପ୍ରଶାସନ। ସମ୍ବର୍ଦ୍ଧନା ସହିତ 10 ଡେସିମିଲ ଜାଗାର ପଟ୍ଟା ପ୍ରଦାନ। ମାଓବାଦୀଙ୍କ ସହିତ ଲଢ଼ି ଶହୀଦ ହୋଇଥିଲେ ଦେବାଶିଷ। ଗତକାଲି ଶୌର୍ଯ୍ୟଚକ୍ର ପ୍ରଦାନ ନେଇ ଘୋଷଣା କରିଥିଲା ପ୍ରତିରକ୍ଷା ମନ୍ତ୍ରାଳୟ। ସେବା ପାଇଁ ସମର୍ପିତ ପୁରା ଗାଁ। ଦେଶ ସୁରକ୍ଷାରେ ଢେଙ୍କାନାଳ ଜିଲ୍ଲା ବଣସିଂହବାସୀ। 500ରୁ ଅଧିକ ସୁଯୋଗ୍ୟ ସନ୍ତାନ ସୁରକ୍ଷାକର୍ମୀ ଭାବରେ ନିୟୋଜିତ। ସୀମାରେ ଶତ୍ରୁଙ୍କୁ ଦେଉଛନ୍ତି କଡ଼ା ଜବାବ। ସେପଟେ ଦେଶପ୍ରେମର ଅନନ୍ୟ ଗାଁ ବୌଦ୍ଧ ଜିଲ୍ଲାର ବନପାଲି। ଗାଁରେ ପୂଜା ପାଉଛନ୍ତି ଭାରତ ମାତା। କାଲିଠୁ ଭକ୍ତ ଏବଂ ଭଗବାନଙ୍କର ମିଳନ। ସେବାୟତଙ୍କ ପରିବାର ପରେ ପୁରୀବାସୀ ପାଇବେ ଶ୍ରୀଜୀଉଙ୍କର ଶ୍ରୀମୁଖ ଦର୍ଶନ। ଶ୍ରୀମନ୍ଦିର ପ୍ରବେଶ ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା 23 ତାରିଖରୁ ସର୍ବସାଧାରଣ କରିପାରିବେ ଦର୍ଶନ।